ସ୍ତ୍ରୀକୁ ପ୍ରେମିକ ହାତରେ ଟେକିଦେଲା ସ୍ୱାମୀ। ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ଥାନା ଅନ୍ତର୍ଗତ ଏକ ଗାଁରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ତେବେ ସୂଚନା ରହିଛି, ସେହି ଗାଁର ଜଣେ ବ୍ୟକ୍ତିଙ୍କ ଘରକୁ ରାତିରେ କୌଣସି ଉଦ୍ଦେଶ୍ୟ ନେଇ ପଶିଥିବା ଅନ୍ୟ ଗାଁର ଜଣେ ଯୁବକଙ୍କୁ ଗାଁ ଲୋକେ ଧରିବା ପରେ ସେହି ଘରର ବୋହୂଙ୍କ ସହ ତାଙ୍କର ଗାଁ ମନ୍ଦିରରେ ବିବାହ କରାଇ ଦେଇଥିବା କଥା ସାମ୍ନାକୁ ଆସିଛି। ତେବେ ଯାହାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଏ ସଂକ୍ରାନ୍ତରେ ପୁଇନ୍ତଳା ଥାନା ଆଇଆଇସି ଅନିତା ପ୍ରଧାନଙ୍କୁ ପଚରାଯିବାରୁ ଘଟଣା ନେଇ ତାଙ୍କୁ ଖବର ମିଳିଥିଲା ବୋଲି କହିଥିଲେ। କିନ୍ତୁ ସେହି ଗାଁକୁ ପୋଲିସ ଟିମ୍ ଯିବାବେଳେ ସେଭଳି କୌଣସି ଘଟଣା ଘଟିନଥିବା କହିବାରୁ ପୋଲିସ ଟିମ୍ ଫେରି ଆସିଥିବା କଥା ବି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ପୁଇନ୍ତଳା ଥାନା ଅନ୍ତର୍ଗତ ଏକ ଗାଁର ଜଣେ ଯୁବକ ପ୍ରାୟ ବର୍ଷ ତଳେ ଜଣେ ଯୁବତୀଙ୍କୁ ବିବାହ କରିଥିଲେ। ଉଭୟ ସ୍ୱାମୀ ସ୍ତ୍ରୀ ଖୁସିରେ ରହିଥିଲେ। କିନ୍ତୁ ମଙ୍ଗଳବାର ବିଳମ୍ବିତ ରାତିରେ ଅନ୍ୟ ଜିଲ୍ଲାର ଜଣେ ଯୁବକ ତାଙ୍କ ଘରେ ପଶି ତାଙ୍କ ସ୍ତ୍ରୀଙ୍କ କକ୍ଷରେ ଥିବା ସ୍ୱାମୀ ଜଣକ ଜାଣିପାରିଥିଲେ। ଏହାପରେ ସମ୍ପୃକ୍ତ ଯୁବକଙ୍କୁ ଧରି ଘର ଲୋକ ଓ ପାଖ ପଡ଼ୋଶୀ ଜଣାଇଥିଲେ। ଏହାପରେ ସମ୍ପୃକ୍ତ ଯୁବକଙ୍କୁ ସେଠାରେ ଅଟକ ରଖାଯାଇଥିଲା। ପଚରାଉଚରା କରିବାରୁ ଘରକୁ ପଶିଥିବା ଯୁବକ ଜଣକ ବିବାହିତା ମହିଳାଙ୍କ ପ୍ରେମିକ ବୋଲି ଜଣାପଡ଼ିଛି। ଏହାପରେ ସମ୍ପୃକ୍ତ ପରିବାର ସ୍ୱାମୀ ଓ ଗାଁର କେତେକ ଜଣ ବ୍ୟକ୍ତି ଝିଅ ଘର ଓ ଘରକୁ ପଶିଥିବା ପୁଅ ଘରକୁ ଡାକିଥିଲେ। ଗାଁରେ ଏହାପରେ ମୀମାଂସା ବି ହୋଇଥିଲା। ସ୍ୱାମୀ ଜଣକ ସ୍ତ୍ରୀକୁ ଆଉ ଘରେ ରଖିବେ ନାହିଁ ବୋଲି କହିବାରୁ ଉପସ୍ଥିତ ଲୋକେ ଘରକୁ ପଶିଥିବା ପ୍ରେମିକଙ୍କ ସହ ସମ୍ପୃକ୍ତ ଯୁବତୀଙ୍କର ବିବାହ କରାଇଛନ୍ତି। ତେବେ ବିବାହିତ ମହିଳା ଜଣଙ୍କୁ ରାତାରାତି ଜଗନ୍ନାଥ ମନ୍ଦିରକୁ ନେଇଯାଇ ସେଠାରେ ବିବାହ କରାଇ ଗାଁରୁ ବିଦା କରାଇଥିବା ଜଣାପଡ଼ିଛି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।